ପୋଲିସ ଫେରାଇଲା 101ଟି ହଜିଯାଇଥିବା ମୋବାଇଲ ଫୋନ, ଯାହାର ମୂଲ୍ୟ 11,50,000 ହେବ ବୋଲି ଅନୁମାନ କରାଯାଉଛି। ଆଜି ବରଗଡ଼ ଏସ୍ପି ରାହୁଲ ଜୈନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜିଯାଇଥିବା 101ଟି ମୋବାଇଲ ଫୋନକୁ ମୋବାଇଲର ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି।
ଆମର ଜିଲ୍ଲା ସାରାରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଲାଷ୍ଟ ଏକ ମାସ ଧରିକି ଆମର ସ୍ପେଶାଲ ଡ୍ରାଇଭ୍ ଥିଲା, ଯେଉଁଟା ଲଷ୍ଟ ମୋବାଇଲ ଫୋନ୍ସ କିମ୍ବା ମିସିଂ ମୋବାଇଲ ଫୋନ୍ସ ତାଙ୍କୁ ଟ୍ରାକ୍ କରିକି ରେସ୍ପେକ୍ଟିଭ୍ ଓନର୍ସମାନଙ୍କୁ ହ୍ୟାଣ୍ଡ ଓଭର କରିବାରେ। ସେଇଠି ଆମେ ସକ୍ସେସଫୁଲି 101 ମୋବାଇଲ ଫୋନ୍ସ ପୁରା ଜିଲ୍ଲା ସାରାରୁ ରିକଭର କରିଛୁ। ତାଙ୍କର ରେସ୍ପେକ୍ଟିଭ୍ ଓନର୍ସମାନଙ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରିଛୁ। ଏ 101ଟା ଯେଉଁ ମୋବାଇଲ ଫୋନ୍ ଆମେ ରିକଭର କରିଛୁ, ତାର ମୂଲ୍ୟ ଆପ୍ରକ୍ସିମେଟଲି ଆରାଉଣ୍ଡ 11,50,000 ପାଖାପାଖି ମୂଲ୍ୟ ରହିଛି। ଏହି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଗତ 6 ମାସ ପୂର୍ବରୁ ବି ଆମର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ସେଇଠି ଆରାଉଣ୍ଡ 30ଟା ମୋବାଇଲ ପାଖାପାଖି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଏଇଟା ଆଜି ଆମେ 101 ମୋବାଇଲ ଫୋନ୍ସ ଆଜି ଡିଷ୍ଟ୍ରିବ୍ୟୁଟ୍ କରୁଛି, ଯେଉଁଟା ଷ୍ଟୋଲେନ୍ ଏବଂ ମିସିଂ ହେଉଛି। ଆମେ ଜାଣିଛୁ କି ଲୋକଙ୍କର ମୋବାଇଲ ଫୋନ୍ ତାଙ୍କର ବହୁତ ପ୍ରିୟ ରହେ। ସେଥିପାଇଁ ଆମର ବିଶେଷ ଚେଷ୍ଟା ରହିଥିଲା କି ସମସ୍ତଙ୍କର କେମିତି ଶୀଘ୍ର ଆମେ ମୋବାଇଲ ଫୋନ୍ସ ରିକଭର କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିପାରିବା। ମୁଁ ଧନ୍ୟବାଦ ଦେବି ଆମର ସାଇବର ସେଲ୍, ସାଇବର ଟିମ୍ ଏବଂ ଆମର ବିଭିନ୍ନ ଥାନା ଅଧିକାରୀମାନଙ୍କର, ଯେଉଁମାନେ କି ଇଣ୍ଟରେଷ୍ଟ ନେଇକି ଇଏ କାମଟାକୁ କରିଛନ୍ତି ଏବଂ ଆଜି ଲୋକ ତାଙ୍କର ମୋବାଇଲ ଫୋନ୍ ପାଇକି ବହୁତ ଖୁସି ହେଉଛନ୍ତି। ଆଗାମୀ ଦିନରେ ବି ଆମେ ଏହି ଚେଷ୍ଟାଟା ଆଉ ଜୋରସୋରରେ ଚାଲୁ ରଖିବୁ ଏବଂ ଆମେ ଆଶା କରିବୁ କି ଆମର ଜିଲ୍ଲାର ଯେତିକି ମୋବାଇଲ ଫୋନ୍ସ ଲଷ୍ଟ କିମ୍ବା ମିସିଂ ହେଉଛି, ସେଇଟା ଶୀଘ୍ରରୁ ଶୀଘ୍ର ଆମେ ରିକଭର କରିକି ରେସ୍ପେକ୍ଟିଭ୍ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଯଦି କାହାର ବି ମୋବାଇଲ ଫୋନ୍ ମିସିଂ ହେଉଛି କିମ୍ବା ଲଷ୍ଟ ହେଉଛି କିମ୍ବା ଷ୍ଟୋଲେନ୍ ହେଉଛି, ତତ୍କାଳୀନ ନିଜର ପୋଲିସ ଷ୍ଟେସନରେ କିମ୍ବା ଆମର ଅନଲାଇନରେ କମ୍ପ୍ଲେଣ୍ଟ ଆପଣ ଦିଅନ୍ତୁ। ତା ଉପରେ ଆମର ସାଇବର ସେଲ୍ କାମ କରିବ ଆଣ୍ଡ ଅତି ଶୀଘ୍ର ଆପଣଙ୍କର ମୋବାଇଲ ଫୋନ୍ଟାକୁ ଆମେ ରିକଭର କରିବାର ଚେଷ୍ଟା କରିବୁ ଏବଂ ଆପଣଙ୍କୁ ସ୍ଥାନାନ୍ତରଣ କରିବୁ। ଧନ୍ୟବାଦ।
ନିଜର ହଜିଯାଇଥିବା ମୋବାଇଲ ଫେରି ପାଇ ବରଗଡ଼ ପୋଲିସ ଓ ବରଗଡ଼ ଏସ୍ପିଙ୍କୁ ଧନ୍ୟବାଦ ଦେଇଛନ୍ତି ମୋବାଇଲ ମାଲିକମାନେ।
ମୋ ନାଁ ହିରଣ ମହାପାତ୍ର। ଡିସେମ୍ବର ମାସରେ ମୋର ମୋବାଇଲ ହଜିଥିଲା, ଯେନ୍ଟାକି ମୁଇଁ ବରଗଡ଼ ସଦର ଥାନାରେ ଏଫଆଇଆର୍ କପି ଦେଇଥିଲି। ଏଫଆଇଆର୍ କପି ଦେବା ତୁରନ୍ତ ହେଲା 3 ମାସ ପରେ ଆଜି 14 ତାରିଖରେ କନଫରେନ୍ସ କରି ଏସ୍ପି ଡକାଇଥିଲେ ଆମକୁ ମୋବାଇଲ ନେବାର୍ ଲାଗି। ତ ଆମେ ଆସିଥିଲୁ, ଆଜି ଡିଷ୍ଟ୍ରିବ୍ୟୁସନ୍ କଲେ। ମିସିଂ ମୋବାଇଲ ଯାହା ଥିଲା ସବୁ ଆଜି ଡିଷ୍ଟ୍ରିବ୍ୟୁସନ୍ କରିଛନ୍। ସେଥି ଭିତରେ ମୋର ମୋବାଇଲଟା ମୁଇଁ ପାଇଲି ଆଉ ଏଥିର୍ଲାଗି ମୁଇଁ ବହୁତ ଖୁସି ଅଛେ, କାହିଁକି ଯେ ମାନେ ବରଗଡ଼ ପୋଲିସର ଗୋଟେ ବହୁତ ବଢ଼ିଆ ପଦକ୍ଷେପଟେ, ଯେନ୍ଟାକି ପବ୍ଲିକ୍ ଲାଗି ଗୋଟେ ବହୁତ ମାନେ ବିଶ୍ୱାସଯୋଗ୍ୟ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା କହୁଥିଲେ କି ଏସ୍ପି କି ଯେକୌଣସି ଲୋକ ବି ଯଦି ମୋବାଇଲ ହଜେ, ତାଙ୍କୁ ମାନେ ତୁରନ୍ତ ମୋବାଇଲଟା ଫେରେଇ ଦେବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆଜି କହିଲେ କି 11 ଲକ୍ଷ ସମଥିଙ୍ଗ, 11,50,000ର ମୋବାଇଲ ରିକଭରି କରିକି ପବ୍ଲିକକି ଦିଆହେଇଛି ବୋଲି, ମାନେ ରିଅଲ୍ ଓନର୍କି ଦିଆହେଇଛି ବୋଲିକି ନିଜେ କହିଛନ୍ ଆଉ ଦେଇକି ବି ଯାଇଛନ୍ ଏସ୍ପି। ଏଥିର୍ଲାଗି ଆମେ ମୋ ତରଫରୁ ଏସ୍ପିଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ।
ଗାଁଟା ସୁଲସୁଲିଆ, ଭଟଲି ଥାନା। ମୋ ନାଁ ହେଉଛି ବଳିଷ୍ଠ ସାହୁ, ବାପାର ନାଁ ମ୍ୟାନେଜର ସାହୁ।
ଆପଣଙ୍କର ମୋବାଇଲ କେବେ ହଜିଥିଲା? ଆପଣ ପାଇକି କେତେ ଖୁସି ଅଛନ୍ତି?
ମୋବାଇଲଟା ମୋର ହଜିଥିଲା 5 ଫେବୃଆରୀରେ ହଜିଥିଲା 2022ରେ। ମୁଁ ପାଇକି ବହୁତ ଖୁସି। ଆଜି 13 ଏପ୍ରିଲରେ ପାଇଲି ମୋବାଇଲଟା। ବରଗଡ଼ ଆମର ଏସ୍ପି, ଆମର ସୁପରିଟେଣ୍ଡେଣ୍ଟ ପୋଲିସଟା ପ୍ରଦାନ କଲେ, ହେଲେ ବହୁତ ଖୁସି। ବହୁତ ଧନ୍ୟବାଦ ପୋଲିସକୁ ମିଳିବା ଲାଗି ମୋବାଇଲଟା। ବହୁତ ମୁଁ ସଂଖ୍ୟାରେ ମୋବାଇଲ ମାନେ ଚୋରି ହେଉଛେ, ମୋବାଇଲ ପାଇବାଟା ଗୋଟେ ବଡ଼, ବହୁତ ବଡ଼ ଜିନିଷ। ଧନ୍ୟବାଦ ସେଥିର୍ଲାଗି ଆମର ବରଗଡ଼ ପୋଲିସକୁ।
ଠିକ୍ ଅଛି।
ତା ସାଙ୍ଗକୁ ବରଗଡ଼ ଏସ୍ପି ଜିଲ୍ଲାବାସୀଙ୍କୁ କହିଛନ୍ତି, ଯାହାର ମୋବାଇଲ ଫୋନ ହଜିଯାଉଛି ନିକଟସ୍ଥ ଥାନାରେ ଜଣାଇବାକୁ ଅନୁରୋଧ କରିଛନ୍ତି ଓ ହଜିଯାଇଥିବା ମୋବାଇଲ ଫୋନକୁ ଖୋଜାଖୋଜି କରି ତାର ମାଲିକଙ୍କୁ ଫେରାଇ ଦିଆଯିବ ବୋଲି କହିଛନ୍ତି ବରଗଡ଼ ଏସ୍ପି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।